ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ସପ୍ତାହକ ଭିତରେ ଖାଇବା ତେଲ ମୂଲ୍ୟରେ 10 ଟଙ୍କା ପର୍ଯ୍ୟନ୍ତ ହ୍ରାସ କରିବାକୁ କେନ୍ଦ୍ର ସରକାର ତେଲ କମ୍ପାନୀଗୁଡ଼ିକୁ କହିଛନ୍ତି। ଗୋଟିଏ ପ୍ରକାର ତେଲକୁ ସମାନ ମୂଲ୍ୟରେ ସାରା ଦେଶରେ ବିକ୍ରି କରିବାକୁ କମ୍ପାନୀଗୁଡ଼ିକୁ କୁହାଯାଇଛି। ବର୍ତ୍ତମାନ ବିଭିନ୍ନ ସ୍ଥାନରେ ସମାନ ତେଲର ମୂଲ୍ୟରେ 3ରୁ 5 ଟଙ୍କାର ବ୍ୟବଧାନ ରହୁଛି। ଯେହେତୁ ସର୍ବାଧିକ ବିକ୍ରି ମୂଲ୍ୟ ଏମ୍ଆର୍ପି ହିସାବ ବେଳେ ପରିବହନ ଏବଂ ଅନ୍ୟାନ୍ୟ ଖର୍ଚ୍ଚ ବିଚାରକୁ ନିଆଯାଉଥିବାରୁ ଏମ୍ଆର୍ପିରେ କୌଣସି ଅନ୍ତର ରହିବା ଅନୁଚିତ ବୋଲି ସରକାର କହିଛନ୍ତି। ଆନ୍ତର୍ଜାତିକ ବଜାରରେ ଖାଇବା ତେଲ ଦାମ ହ୍ରାସ ପାଇବା ପରେ କମ୍ପାନୀଗୁଡ଼ିକ ଗତ ମାସରେ ତେଲର ଲିଟର ପିଛା ଦାମରେ 10ରୁ 15 ଟଙ୍କା ହ୍ରାସ କରିଥିଲେ। ଖାଇବା ତେଲ କମ୍ପାନୀର ପ୍ରତିନିଧିଙ୍କ ସହିତ ଏକ ବୈଠକରେ ଆଲୋଚନା କରି କେନ୍ଦ୍ର ଖାଦ୍ୟ ସଚିବ ସୁଧାଂଶୁ ପାଣ୍ଡେ କହିଛନ୍ତି ଯେ ଗତ ସପ୍ତାହରେ ଆନ୍ତର୍ଜାତିକ ବଜାରରେ ଖାଇବା ତେଲ 10% ଶସ୍ତା ହୋଇଛି। ତାର ଲାଭ ଗ୍ରାହକଙ୍କ ପାଖରେ ପହଞ୍ଚାଇବା ଲାଗି କମ୍ପାନୀଗୁଡ଼ିକୁ କୁହାଯାଇଛି। ଆମଦାନୀ କରାଯାଉଥିବା ଖାଇବା ତେଲ ଯଥା ପାମ୍ ଅଏଲ୍, ସୋୟାବିନ୍ ଏବଂ ସନଫ୍ଲାୱାର ଅଏଲ୍ ମୂଲ୍ୟରେ ଆସନ୍ତା ସପ୍ତାହେ ସୁଦ୍ଧା 10 ଟଙ୍କା ପର୍ଯ୍ୟନ୍ତ ହ୍ରାସ କରିବାକୁ କମ୍ପାନୀଗୁଡ଼ିକ ପ୍ରତିଶ୍ରୁତି ଦେଇଛନ୍ତି। ଅଧିକାଂଶ କମ୍ପାନୀ 15 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଖାଇବା ତେଲର ପ୍ୟାକେଜିଂ କରୁଛନ୍ତି। ସେଭଳି ତାପମାତ୍ରାରେ ତେଲ ଫୁଲିଯାଏ ଏବଂ ପରେ ଓଜନ କମିଯାଏ। ହେଲେ ତେଲ କମିଲା ସେ ବିଷୟରେ ପ୍ୟାକେଜରେ କିଛି ଲେଖାଯାଏ ନାହିଁ, ତାହା ବେଆଇନ କାରବାର ପ୍ରଥା। 30 ଡିଗ୍ରୀ ସେଲସିୟସରେ ତେଲକୁ ପ୍ୟାକେଟରେ ରଖିବା ଉଚିତ ବୋଲି ସେ କହିଛନ୍ତି। ଏନେ ଅଧିକ ଆଲୋଚନା କରିବା ଆମ ସହିତ ସୁଧାକର ପଣ୍ଡା, ସାଧାରଣ ସମ୍ପାଦକ, ବ୍ୟବସାୟୀ ମହାସଂଘ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ସପ୍ତାହକ ଭିତରେ ଖାଇବା ତେଲ 10ରୁ 15 ଟଙ୍କା ପର୍ଯ୍ୟନ୍ତ ହ୍ରାସ କରିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ନିହାତି ଇଏ ଖାଉଟିଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର।
ଦେଖନ୍ତୁ, ବର୍ତ୍ତମାନ ଯୋଉ ଖାଇବା ତେଲର ଯୋଉ ପ୍ରାଇସ୍ ଅଛି, ଯଦି ଆପଣ କମ୍ପେୟାର କରିବେ ଗତ ମାସର ଖାଇବା ତେଲର ଦର ଆଉ ବର୍ତ୍ତମାନ ଦର ଭିତରେ, ଆପଣ ପାମୋଲିନ ତେଲରେ ପ୍ରାୟ 40 ଟଙ୍କା ଲିଟର ପିଛା କମିଛି ଏବଂ ଆପଣଙ୍କର ସୋରିଷ ତେଲରେ ପ୍ରାୟ 20 ଟଙ୍କାରୁ 25 ଟଙ୍କା ଲିଟର ପିଛା କମି ସାରିଛି ଏବଂ ସନଫ୍ଲାୱାରରେ ପ୍ରାୟ 20 ଟଙ୍କା କମି ସାରିଛି। ଆମେ ଆଶା କରୁଛୁ ଆସନ୍ତା 10-15 ଦିନ ଭିତରେ ଇଏ ଆହୁରି 15-20 ଟଙ୍କା ଲିଟର ପିଛା କମି ଯାଇପାରେ। ତେଣୁ ଯୋଉ ପଦକ୍ଷେପ କେନ୍ଦ୍ର ସରକାର ନେଇଛନ୍ତି, ନିଶ୍ଚିତ ଭାବେ ଖାଉଟିଙ୍କ ପାଇଁ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଇଏ ଗୋଟେ ବର୍ତ୍ତମାନର ପରିସ୍ଥିତିରେ ଇଏ ନିଶ୍ଚିତ ଭାବେ ଜନସାଧାରଣଙ୍କୁ ଗୋଟେ ଆଶ୍ୱସ୍ତିକର ବିଷୟ।
ବିଲକୁଲ, ଗୋଟିଏ ପ୍ରକାର ତେଲକୁ ସମାନ ମୂଲ୍ୟରେ ସାରା ଦେଶରେ ବିକ୍ରି କରିବାକୁ କମ୍ପାନୀଗୁଡ଼ିକୁ ଯେଭଳି ଭାବରେ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି, ତେଣୁ ସବୁ କମ୍ପାନୀ ଯଥାଶୀଘ୍ର କିଭଳି ଏ ବାବଦରେ ପଦକ୍ଷେପ ନେବେ ତା ଉପରେ ହିଁ ସମସ୍ତଙ୍କର ନଜର ରହିବ। ଶ୍ରୀଯୁକ୍ତ ପଣ୍ଡା,
ଏ ଯୋଉ ନିର୍ଦ୍ଦେଶ ଆସୁଛି, ଏ ନିର୍ଦ୍ଦେଶ କରିବାଟା ତ ଅତି ସହଜ କଥା, କିନ୍ତୁ କାର୍ଯ୍ୟକାରୀ କରିବା ପାଇଁ ଯୋଉ ପ୍ରଶାସନିକ ଅଧିକାରୀ ମାନେ ଅଛନ୍ତି, ସେମାନଙ୍କର ଯୋଉ ଟାଳଟୁଳ ନୀତି ଇଏ ଦର ବୃଦ୍ଧିର ଅତ୍ୟନ୍ତ ସହାୟକ ହେଉଛି। ଇଏ ଏକ ଅନ୍ୟତମ କାରଣ ହଉଛି ଏବଂ ଦରର ପାର୍ଥକ୍ୟ ରହୁଛି ବିଭିନ୍ନ ଜାଗାରେ, ତାର ମୁଖ୍ୟ କାରଣ ହଉଛି ତାକୁ କାର୍ଯ୍ୟକାରିତା କରିବା ନେଇ ଯୋଉ ପ୍ରକାର ମନୋଭାବ ରହୁଛି ପ୍ରଶାସନିକ ଅଧିକାରୀଙ୍କର। ତେଣୁ ଏସବୁ ଜିନିଷ ଯୋଉ ଜିନିଷ ହଉଛି, ଏଠି ପ୍ରଶାସନିକ ଅଧିକାରୀଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଅନେକ ସମୟରେ ଅନେକ ରାଜ୍ୟରେ ମଧ୍ୟ ଖାମଖିଆଲି ଭାବରେ ବିକ୍ରି ହଉଛି। ଆପଣ ଦେଖନ୍ତୁ, ଓଡ଼ିଶାରେ ଯୋଉ ପ୍ରାଇସ୍ ଅଛି, ଓଡ଼ିଶାରେ ଗୋଟିଏ ବି ଡ୍ରପ୍ ତେଲ ଏଠି ପ୍ରଡକ୍ସନ ହଉନାହିଁ। ଆମେ ବାହାର ରାଜ୍ୟରୁ, ବିଦେଶରୁ ଆମଦାନୀ ହେଇଥିବା ତେଲ ବା ଭାରତରେ ପ୍ରସ୍ତୁତ ହେଉଥିବା ତେଲ ପରିବହନ ଖର୍ଚ୍ଚ ଦେଇ ଆଣିଲେ ସୁଦ୍ଧା ଆପଣ ଦେଖିବେ, ଯୋଉ ଆପଣଙ୍କର ସବୁ ସର୍ବଭାରତୀୟ ସ୍ତରରେ ପ୍ରତ୍ୟେକ ରାଜ୍ୟର ଯୋଉ ମୂଲ୍ୟାଙ୍କନ ହଉଛି, ପ୍ରତ୍ୟେକ ରାଜ୍ୟର ଯୋଉ ସେଲ୍ ପ୍ରାଇସ୍ ଅଛି, ତାକୁ ଯଦି ଦେଖିବେ ଓଡ଼ିଶା ସବୁଠାରୁ ନିମ୍ନ ସ୍ତରରେ ଅଛି, ଅର୍ଥାତ ଓଡ଼ିଶାରେ ସବୁଠାରୁ ଶସ୍ତାରେ ବିକ୍ରି ହଉଛି। ତେଣୁ ଆମେ ଖାଇବା ତେଲର ଭଡା, ପରିବହନ ଖର୍ଚ୍ଚ ବହନ କରି ମଧ୍ୟ ଯଦି ଶସ୍ତାରେ ବିକ୍ରି କରିପାରୁଛୁ, ଅନ୍ୟ ରାଜ୍ୟମାନେ କାହିଁକି ଅଧିକା ରେଟ୍ ନେଉଛନ୍ତି? ତେଣୁ ଏ ପରିସ୍ଥିତିରେ ସରକାର ସବୁ ରାଜ୍ୟ ସହିତ କଥାବାର୍ତ୍ତା କରିବା ଦରକାର ଏବଂ ପ୍ରଶାସନିକ ଅଧିକାରୀଙ୍କ ସହିତ ସେଥିରେ ମାନେ ତାକୁ ପୁରା କଠୋରତା ସହିତ ପାଳନ କରିବା ଉଚିତ।
ବିଲକୁଲ। ଶ୍ରୀଯୁକ୍ତ ସୁଧାକର ପଣ୍ଡା, ଯେତେବେଳେ ଗୋଟେ କମ୍ପାନୀ ତେଲ ପ୍ୟାକେଜିଂ କରୁଛନ୍ତି, ଏମ୍ଆର୍ପି ରେଟ୍ ଲାଗୁଛି, ଏମ୍ଆର୍ପିରେ କାହିଁକି ପରିବର୍ତ୍ତନ ହେଉଛି? ଅଲଗା ଅଲଗା ରାଜ୍ୟରେ ଅଲଗା ଅଲଗା ଏମ୍ଆର୍ପି ରହୁଛି। ଲୋକଙ୍କ ଚାହିଦାକୁ ନେଇ ଏମ୍ଆର୍ପିରେ ପରିବର୍ତ୍ତନ କରାଯାଉଛି ନା ଆଉ କିଛି କାରଣ ରହୁଛି?
ନାଇଁ ଆଜ୍ଞା, ଇଏ ଗୋଟେ ଅତି ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣ ପଚାରିଛନ୍ତି। ଏଇଟା ଗ୍ରାହକ ମଧ୍ୟ ଜାଣିବା ଦରକାର। ଆଜି ପର୍ଯ୍ୟନ୍ତ ଭାରତ 75 ବର୍ଷରୁ ସ୍ୱାଧୀନ ହେଲା ପରେ ମଧ୍ୟ ଆପଣ ଦେଖିବେ ଏମଆରପି ର କୌଣସି ଭାରତ ସରକାରଙ୍କ ପାଖରେ କୌଣସି ନିୟମ ନାହିଁ। ଗୋଟେ ଜିନିଷର ଏମଆରପି ଲେଖା ହଉଛି 200 ଟଙ୍କା, ତାର ବିକ୍ରି ହଉଛି ତାକୁ ମଧ୍ୟ 80 ଟଙ୍କାରେ ମଧ୍ୟ ବିକ୍ରି ହଉଛି। କାହିଁକି ଏମିତି ହଉଛି? ଏମଆରପି ର ଗୋଟେ ସଠିକ ନିୟମ ସରକାର ଆଣିବା ଦରକାର। କାହିଁକି ନା ଆପଣ ଦେଖନ୍ତୁ, ଗୋଟିଏ ପ୍ରଡକ୍ଟ ତାର ଗୋଟେ ଆପଣଙ୍କର ଅନଲାଇନ ସେଲ ପାଇଁ ଗୋଟେ ଏମଆରପି ଆସୁଛି, ମଲ୍ ସେଲ ପାଇଁ ଗୋଟେ ଏମଆରପି ଆସୁଛି, ଆଉ ଅଫଲାଇନ ବିକ୍ରି ହେବା ପାଇଁ ଗୋଟେ ଏମଆରପି ଆସୁଛି। ଏସବୁ କାହିଁକି ହଉଛି? ଏସବୁ କରିବାର ମୁଖ୍ୟ
ମୋଟାମୋଟି ଭାବରେ କେନ୍ଦ୍ର ସରକାର ବର୍ତ୍ତମାନ ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ଇଏ ଏକ ପ୍ରକାର ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ବିଭିନ୍ନ ମହଲରୁ ମଧ୍ୟ ଏହାକୁ ସ୍ୱାଗତ କରାଯାଉଛି। ଖାଉଟିମାନେ ମଧ୍ୟ ଏକ ପ୍ରକାର ଆଶ୍ୱସ୍ତି ପାଇବେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସୁଧାକର ପଣ୍ଡା, ସାଧାରଣ ସମ୍ପାଦକ, ବ୍ୟବସାୟୀ ମହାସଂଘ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।